ମୋ ନାଁ ସୁଶାନ୍ତ କୁମାର ସାହୁ, ଆମ ଘର କଙ୍କରଦିଆ। ମୋ ମିସେସ୍ଙ୍କ ଟ୍ରିଟମେଣ୍ଟ ପାଇଁ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ଆସୁଛି। ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ବାଲତୁଟାରେ ହୋଇଛି, ଯେଉଁଟାକି ଅଞ୍ଚଳରେ ପ୍ରଥମ ଫିଜିଓଥେରାପି ସେଣ୍ଟର। ଆଉ ଏଇଟା ଆମର ସମସ୍ତଙ୍କର ପାଖରେ ହେଉଥିବାରୁ ଆର୍ଥିକ ଦୃଷ୍ଟିରୁ ସମସ୍ତେ ଏଠି ଆସିପାରୁଛନ୍ତି, ଆଉ ଯାନବାହନ ଦୃଷ୍ଟିରୁ ଯିବା ଆସିବା କରିବା ପାଇଁ ବହୁତ ସୁବିଧା। ପାଖ ସେଣ୍ଟର ହେଉଛି ପାରାଦ୍ୱୀପ, କଟକ ଲୋକେ ଗଲାବେଳେ ଚାର୍ଜେସ୍ ଅଧିକା ଏବଂ ଏଠି ରହିବା ପାଇଁ ବି ଅସୁବିଧା ହେଉଥିଲା। ଏଇଟା ପାଖରେ ହେବା ଦ୍ୱାରା ଲୋକ ବହୁତ ଉପକୃତ ହେଉଛନ୍ତି। ମୋ ମିସେସ୍କୁ ଏଠି ଲାଷ୍ଟ 15 ଦିନ ହେଲା ଟ୍ରିଟମେଣ୍ଟ କରୁଛି, ଯେଉଁଟାକି ସମସ୍ତଙ୍କ ପକ୍ଷେ ସମୟ ସାପେକ୍ଷ ଏବଂ ଉପଯୁକ୍ତ। ହଁ, ଏଠି ଯେହେତୁ ଏଇଟା ଫିଜିଓଥେରାପି ସମୟ ଟାଇମ୍ ଟେକିଂ, ତେଣୁ ଏଟାରେ ଲୋକଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ମିନିମମ୍ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଆମେ ତାଙ୍କୁ ଉପଯୋଗ କରିବା। ଏକା ଦିନକରେ ରେଜଲ୍ଟ ଆସିବନି। ଆମ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ତାକୁ ସମୟ ଧୈର୍ଯ୍ୟ ସହକାରେ ଯେତିକି ଦିନ ଟ୍ରିଟମେଣ୍ଟ କରାଯାଇଛି, ସେତିକି ଦିନ ଆମେ ଅପେକ୍ଷା କଲେ ସଫଳତା ମିଳିବ।
2 ଦିନ ତ ଆଇଛି, ଯାହା ଉପଶମ ଲାଗୁଛି। ମୋର ଗୋଟେ ସାଇଡ଼ ଅଙ୍ଗ ଅଚଳ ହେଇଯାଇଛି, ତେଣୁକରି ମୁଁ ଆଉଛି ଏଇଠି, ଉପଶମ ଟିକେ ପାଉଛି। ଆଉ କଲ୍ୟାଣୀ ମୋ ବିଶାଖାରେ ହେଉଥିଲି, ଘରୁ ଆସିଲି, ବଟିକା ତ କଣ୍ଟିନ୍ୟୁ କରୁଛି। ଆଉ ଫିଜିଓଥେରାପି କଲେ ଟିକେ ପ୍ରକାର ହେବ, ସେଇଥିପାଇଁ ଆଉଛି।
ଅସୁବିଧା ଏଇ ବେକ ହାଡ଼ ଟିକେ ଫାଟିଥିଲା। ଯାଇଥିଲି କଟକ, କଟକ ନ୍ୟୁରୋଲୋଜିରେ ଦେଖେଇଲି। ସେମାନେ କହୁଥିଲେ ଅପରେସନ୍ କରିବା ପାଇଁ। ଅପରେସନ୍ କଲେ ତ ଅକର୍ମଣ୍ୟ ହେଇଯିବେ, ତେଣୁ ମେଡ଼ିସିନ ଖାଇବା ଦ୍ୱାରା 2 ବର୍ଷ କହିଥିଲେ ମେଡ଼ିସିନ ଖାଇବା ପାଇଁ। 2 ବର୍ଷ ତ ମୁଁ ମେଡ଼ିସିନ ଖାଇପାରିଲିନି, ଅର୍ଥ ଅଭାବ। ମାସକୁ 4400 ଟଙ୍କା ମେଡ଼ିସିନ। ବର୍ଷେ ଖାଇଛି, ଆଉ ଖାଇପାରିଲିନି। ତାପରେ ପୁଣି ବାହାରିଲା ବେକ, ଆଉ ପୁଣି ଗଲି। ସେମାନେ MRI କଲେ, କହିଲେ ଫିଜିଓଥେରାପି କରିବା ପାଇଁ ଏଇଠି କଟକରେ ରହିକିରି କର। କଟକରେ ଆମ ଘର ପାରାଦ୍ୱୀପ, ଆମେ କଟକରେ ରହିକିରି ଫିଜିଓଥେରାପି କରିପାରିବୁ ପଇସା ଦେଇକିରି? ପୁଣି ଜଣେ ମଣିଷ ରହିବାକୁ ପଡ଼ିବ ପାଖରେ। ଘର ଅସୁବିଧା, ଘରେ କେହି ନାହାନ୍ତି। ଆଉ ଏଇ ବାଲତୁଠିରେ ଜଣେ ଆମେ କହିଲା, ଆମ ପାଟଣାରେ ସେ ଜଣେ ଲେକ୍ଚର କହିଲା, ବାଲତୁଠିରେ ଫିଜିଓଥେରାପି ହେଉଛି ଆଉ ସେଇଠି କର। ସିଏ ୟାଙ୍କ ସାଙ୍ଗରେ ଆମକୁ ଚିହ୍ନା ପରିଚୟ କରେଇଦେଲା ଏଇ ସାଇ ଶ୍ରଦ୍ଧା ଫିଜିଓଥେରାପି। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ଦେଇକି ତାପରେ ଆମେ ଆସିଲୁ। ଆଉ ଆସିଲୁ, ଫିଜିଓଥେରାପି କରିବା ଦ୍ୱାରା 7-8 ଦିନ ପରେ ଟିକେ ଭଲ ଲାଗୁଛି। ଏଇଟା ବି ସୁବିଧା ଟିକେ ହେଉଛି। ସେଠି 500 ଟଙ୍କା ଲେଖା ନେଇଥାନ୍ତେ କହୁଥିଲେ, ଏଠି 150 ଟଙ୍କାରେ ହେଉଛି। ଆମର ବି ଯିବା ଆସିବା କରିବା ପାଇଁ ବାଇକ୍ ଅଛି, ବାଇକ୍ରେ ଟିକେ ନେଇ ଆସୁଛନ୍ତି କେତେବେଳେ କେତେବେଳେ, କାହା ସାଙ୍ଗରେ ବି ପଳେଇ ଆସୁଛି। ବର୍ଷା ହେଲା ଟିକେ 2 ଦିନ ଆସିନି, ଆଉ ଆଜି 16 ଦିନ ହେଲାଣି ମୁଁ ଆଇଲି। ଆସିବା ଦ୍ୱାରା ହଁ ଭଲ ଲାଗୁଛି। ଆଉ